ମାନେ ପଥର ମଝିରେ ମଝିରେ ଯେତେ ପଡ଼ିବ, ମାନେ ପଥର ଭିତରେ ଭିତରେ ଗାତ ଭିତରେ ହେଇଛି। ହ୍ୟାଲୋ, ମୋ ନାଁ ଅମିତ Singh, welcome to my YouTube channel. So ଏବେ ଟାଇମ୍ ହେଇଛି ମର୍ଣ୍ଣିଂ 6:15। ତ ଆମେ ପ୍ଲାନ୍ ଥିଲା 6ରେ ବାହାରିବା ପାଇଁ, ତ ଉଠି ପାରିଲିନି। ତ ଭାଇ ତ ରେଡ଼ି ହେଇଗଲାଣି, ଭାଇ ମୋତେ ଫୋନ୍ ବି କରିସାରିଲାଣି, କହିଲା ଜଲ୍ଦି ପହଞ୍ଚ, ମୁଁ ଠିଆ ହେଇଗଲିଣି। ତ ଚାଲ ଏକାଥରେ ବାଇକ୍ରେ ଦେଖା ହେବ। କୁଆଡ଼େ ଯାଉଛୁ ତୁମେ ଥମ୍ବନେଲରୁ ଜାଣିସାରିଥିବ, ଚାଲ ଯିବା ଆଉ। ତ ଆମେ ବାହାରିଛୁ, ଏଇନା ବାହାରିଗଲୁ। ଏଇଠୁ ଟୋଟାଲ୍ ଆମେ ଆସିଛୁ 5 କି 6 କିଲୋମିଟର। ତ ଭାଇ କହିଲା ଟିକେ ଚା ବ୍ୟାଗ୍ଟା ନେଇଯିବା, ତାପରେ ଏକାଥରେ ବାହାରିବା ଆଉ। ୱା ୱା ୱା, କୁହୁଡ଼ି କୁହୁଡ଼ି ସକାଳ। ଏଇଭଳିଆ ମର୍ଣ୍ଣିଂ ମର୍ଣ୍ଣିଂ ରାଇଡ଼୍ କରିବାକୁ ମଜା ଲାଗେ, କିନ୍ତୁ ଉଠି ପାରିବା ଦରକାର ନା, ଉଠି ପାରିଲେ ସବୁ କିଛି। ଭାଇକୁ ପଛରେ ଛାଡ଼ି ଦେଇଛି ମୁଁ ଆଗରେ ଆଗରେ ଚାଲୁଛି, ହାତ ବି ବାହାର କରିନି, ଏତେ ଥଣ୍ଡା ଲାଗୁଛି। ଦେଖିବା ତ ଆଗରେ କୁହୁଡ଼ି କେମିତି ଅଛି। ବଜା ଟାଇମ୍ ହେଇଛି 7ଟା ବାଜିଲାଣି, ତେବେ ବି କୁହୁଡ଼ି ଅଛି। ଚାଲ ତେବେ ଆଉ। ସୋ ଟିକେ ଗାଡ଼ି ଚେଞ୍ଜ କରିଦେବା, ଭାଇ ମୋଟା ଚଲେଇଲେ, ମୁଁ ଭାଇଙ୍କଟା ଚଲାଉଛି ଆଉ। ଚାଲ ତ ଚାଲ ବାହାରିଲୁ ରେ। ତ ବେସିକାଲି ଆଜି ଆମେ ଯାଉଛୁ ସୀତାବିଞ୍ଜ ହିଷ୍ଟୋରିକାଲ ପ୍ଲେସ୍। ତ ସୀତାବିଞ୍ଜ ବିଷୟରେ ମୁଁ ବି ବହୁତ କମ୍ ଜାଣିଛି, କାରଣ ଏଇଟା ମୋ ସେକେଣ୍ଡ ଟାଇମ୍। ମୁଁ ଗୋଟେ ଛୁଆବେଳେ ଯାଇଥିଲି ମାଆଙ୍କ ସହ। ତ ଭାଇ ଡାକୁଛି, ମୁଁ ବି କହିଲି ବହୁତ ଦିନ ହେଲାଣି ଯାଇନି। ହେଇ ହେଇ ଉଠ ଉଠ ଉଠ, ରାସ୍ତା ମଝିରେ କ'ଣ କରୁଛୁ? ତ ଏଇସବୁ ମୁଁ ବି ଭାବି ପଳେଇବା, ତାହେଲେ ମୁଁ ବି ଟିକେ ବୁଲିକି ଆସେ ଆଉ। ତ ଆମେ ଢେଙ୍କିକୋଟ ରୋଡ଼ରେ ନ ଯାଇକି, ଭାଇ କହିଲା ଢେଙ୍କିକୋଟ ରୋଡ଼ଟା ସେପଟେ ଅଛି, ମେନ୍ ରୋଡ଼। ଏଇଟା ଗୋଟେ ଗାଁ ଭିତରେ ଆମେ ପଶିଲୁ ସର୍ଟକଟ୍ଟା, କାରଣ ଏ ବିଷୟରେ ମୋତେ ଜଣା ନାହିଁ, ସର୍ଟକଟ୍ ବିଷୟରେ ଭାଇକୁ ଜଣା ଅଛି। ତ ଏଇଟା ବି ଢେଙ୍କିକୋଟ ରୋଡ଼ରେ ହିଁ ମିଶିବ। ତ ତାପରେ ଯିବା ସୀତାବିଞ୍ଜ ଆଉ। ତ ଏଇପଟୁ ଗଲେ ସୀତାବିଞ୍ଜଟା କେତେ 5 କିଲୋମିଟର କେତେ କମ୍ ପଡ଼ିବ, 5 କି 6 କିଲୋମିଟର ସର୍ଟକଟ୍ ପଡ଼ିବ। ଠିକ୍ ଅଛି। ଆରେ ଚିକେନ୍, ଫାଇନାଲି ଆମେ ପହଞ୍ଚିଗଲୁ ପୁରାତନ ଲିପି ସୀତାବିଞ୍ଜ। ତ ମୋର ଜାଣିବାର ଅନୁସାରେ ଏଇ ଯେଉଁ ପଥରଟା ବଡ଼ ଖଣ୍ଡଟା ଅଛି, ଏଇଟା ବାଲ୍ମୀକି ଋଷିଙ୍କ ଗୁମ୍ଫା। ଏଇଟା 135 ଫୁଟ ନା କେତେ ଫୁଟ ଅଛି ଗୁମ୍ଫାଟା। ଟିକେ ବୁଲି ବୁଲିକି ଆସିବା ଗୁମ୍ଫାଟା। ଭଲ ଭଲ ନଥିବ ତ? ତ ଗୁମ୍ଫା କାଇଁ, ଏଇଟା ତ ପୁରା ଇଏ।
ଆଉ ଏପଟେ କିଛି ନାହିଁ ନି।
ତମେ ଆସିଥିଲୁ।
ଏଇଟା ଭାବିଲୁ ଟିକେ ଗୁମ୍ଫା ଥିବ ବୋଲି।
ହଁ, ମୁଁ ଭାବିଲି ଏଇଟା ଗୁମ୍ଫା, କୋଉଠି ଗୁମ୍ଫା ଥିବ ବୋଲେ। ଆମେ ଦେଖ ଛୁଆବେଳେ ଆସିଥିଲି ମୋ ଯେତେବେଳେ
ନା, ଏତେ ବଡ଼ ପଥରଟା ଯଦି ଦେଖିବୁ ଆଉ ତୁ ଗୁମ୍ଫା ଅଛି ବୋଲି ତୁ ଭାବିବୁ ନା ନାଇଁ କିଛି।
ସେଇଆ।
ଆମେ ତ ଜାଣିନାହାନ୍ତି, ଆମେ ଏକ୍ସପ୍ଲୋର କରିବା ପାଇଁ ଆସିଛନ୍ତି, ତ ଦେଖିବା ପାଇଁ ତ ପଡ଼ିବ ନା ସବୁ କିଛି।
ସେ ଆରେ ପତ୍ର ପତ୍ର, ଚାଲ ଆଗକୁ ଯିବା। ତ ମୁଁ ଜାଣିଥିଲି ଏଇଟା 150 ଫୁଟ।
150।
ତ ଗାଡ଼ି ଫାଡ଼ି ଆମେ ଲଗେଇ ଦେଇଛୁ ସାଇଡ଼୍ରେ, ସାଇଡ଼୍ରେ ଗାଡ଼ି ଲଗେଇ ଦେଇଛୁ। ଚାଲ ଆମେ ଏଇନା ଯାଉଛୁ ଶିଳ୍ପଲିପି। ତ ମୁଁ ଯେଉଁ ଟାଇମ୍ରେ ଆସିଥିଲି ମାଆଙ୍କ ସହ, ରୋଡ଼ ଫୋଡ଼ କିଛି ହେଇନଥିଲା, ସିମ୍ପଲ୍ ପଥର ଖଣ୍ଡ ପଡ଼ିଥିଲା, ମାନେ ସିମ୍ପଲ୍ ପଥର ଥିଲା। ପଥର ଉପରେ ଆମେ ଯାଇକି, ମା ମୁଁ ଯାଇକି ସବୁ ଦେଖୁଥିଲୁ। ତ ଏଇନା ସବୁ ରୋଡ଼ ଫୋଡ଼ କରିଦେଇଛନ୍ତି, ସେଫ୍ଟି ଭଲ। ଚଲ ଶିଳ୍ପୀ, ଚାଲ ଶିଳ୍ପଲିପି ଟିକେ ଦେଖିବା। ସିଡ଼ିଆ କେଉଁ ଷ୍ଟାଇଲରେ ଅଛି ଏ ବାପ! ହଁ, ଦେଖିପାରୁଛ ନା ନାହିଁ, ଯେଉଁ ଚିତ୍ରକଳା ହେଇଛି, ତ ଏ ଯେଉଁ ଲାଲି ଲାଲି ଯେଉଁ ଚିତ୍ରକଳା ହେଇଛି, ଏଇଟା ଆମର 1300ରୁ 15 ବର୍ଷ ପୂର୍ବେ। କାରଣ ଆମେ ଯେତିକି ଡିଟେଲ୍ ମୁଁ ଲଗେଇଛି, ମାନେ ଡିଟେଲ୍ ଯେଉଁ ପଢ଼ିକି ଆସିଛି, 1300ରୁ 15 ବର୍ଷ ପୂର୍ବରୁ ଲେଖା ହେଇଥିଲା। କେମିତି ଲେଖୁଥିଲେ କେଜାଣି, ଏମିତି ଧରିକି ଲେଖୁଥିବେ ନା କ'ଣ, ଉଲ୍ଟେଇ ଉଲ୍ଟେଇକି। ମାନତେ ପଡ଼ିବ, ସେଇ ଟାଇମ୍ରେ ଡେଭଲପ୍ ଲୋକ। ଚାଲ ଆଗକୁ ଯିବା। ତ ଆମ ଏଟା ସୂର୍ପଣରେଖାଙ୍କ ମୂର୍ତ୍ତି, କାରଣ ଗୋଟେ ପଥରରେ ତିନି ଭାଗ ତାଙ୍କ ମୁଣ୍ଡ ଅଛି ଆଉ ପଥର ପଛରେ ଗୋଟେ ହାତୀ କରାହେଇଛି। ଏଇଟା କୁହାଯାଏ ଏଇଟା କ'ଣ ଦେବ ହାତୀଟା ଗୋଟେ କ'ଣ ଗୋଟେ ଷ୍ଟୋରିଟା ଅଛି, ତ ଏତେ ମୁଁ ନଲେଜ ନାହିଁ। ଗୁଗୁଲ ବାବାଙ୍କୁ ପଚାରି ପାରିବ, ଡିଟେଲ୍ ସବୁ କହିଦେବେ ସେ।
ହାତୀଟା କଣ ଅଛି ମୁଁ
ଏ ଗୋଟେ ଷ୍ଟୋରିଟା ମୁଁ ବି ଶୁଣିଥିଲି ହେଲା, ହାତୀଟା ପଛରେ ଅଛି, ଏଇଟା ଗୋଟେ କି କ'ଣ ଗୋଟେ ମୂର୍ତ୍ତିଟା ଅଛି, ତିନି ଭାଗର ତାଙ୍କ ମୁଣ୍ଡ ଅଛି ଦେଖିବ, ଚତୁର୍ପାର୍ଶ୍ୱ ନା ତିନି ଭାଗର ମୁଣ୍ଡ ଅଛି।
ଚତୁର୍ପାର୍ଶ୍ୱ ବୋଧେ।
ଚତୁର୍ପାର୍ଶ୍ୱ ଯାହା ବି ହଉ, ଗୋଟେ ଷ୍ଟୋରିଟା ଅଛି।
ମାନେ ଏଇଠୁ ଆସିଥିଲେ ଯେତେବେଳେ ହଉଛି, ସେତେବେଳେ ହଉଛି ତାଙ୍କ ନାକଟା କାଟା ହେଇଥିଲା।
ଟୋଟାଲ ମୁଁ 5-6 ବର୍ଷ ପୂର୍ବରୁ ଆସିଥିଲି, କିଛି ନଥିଲା ସବୁ।
ଏଇଗୁଡ଼ା କିଛି ନଥିଲା, ଏବେ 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 ବନା ହେଇଛି
ପୁରା ଖୋଲା ପଡ଼ିଥାଏ ହେଲା, ପୁରା ଖୋଲା ପଡ଼ିଥାଏ। ମୁଁ ଏଇଠୁ ଆମେ ଏଇଠି ରଖି ଚାଲି ଚାଲି ଆସିଥିଲୁ। ତ ବେସିକାଲି ଏଇ ଯେଉଁ ପଥର ଖଣ୍ଡ ଯେଉଁ ପଡ଼ିଛି, ଏଠି ଲବକୁଶ ତାଙ୍କ ପାଠ ପଢ଼ୁଥିଲେ, ବାଲ୍ମୀକି ଋଷି ତାଙ୍କୁ ପଢ଼ୁଥିଲେ। ଏଠି କ'ଣ ଆଉ ଲେଖା ଅଛି ନା ନାହିଁ ମୁଁ ବି ଜାଣିପାରୁନି। ସୋ ଏତେ ବର୍ଷ ହେଲାଣି ନା,
ପାଠ ସେମାନେ ଜଙ୍ଗଲରେ ପଢୁଥିଲେ, କିନ୍ତୁ
ତ ଲେଖା ସବୁ ଲିଭି ଯାଇଛି। ଏଇଠି ଟିକେ ଲେଖା ଅଛି, ଟିକେ ଅଛି ଲେଖାଟା, ଦେଖନ୍ତୁ।
ଆଉ ବେଶୀ କିଛି ନାହିଁ।
ତ ମୁଁ ଗୋଟେ ଜିନିଷ ଦେଖିତେ ମିଳିଲା, ପଥର ଉପରେ କିଏ ଗୋଟେ ଗାରାଗୋରି କରିକି ନିଜ ନାଁ ଲେଖିଛନ୍ତି। ତମ ନାଁ ଲେଖିବା ପାଇଁ ଜାଗା ମିଳିଲାନି ନା କ'ଣ? ନାଇଁ ନା, ଏଇଟା ନଷ୍ଟ କରୁଛ ଆସି।
ମାନେ କେଉଁଝର ପିଲାମାନଙ୍କର ମାନେ ବ୍ୟାଡ ହ୍ୟାବିଟଟା ହିଁ ଏଇଟା।
ଏଇଠି ଗୋଟେ କିଏ ଲେଖିଦେଇଛି କ'ଣ? ଆରେ ତମ ଜାଗା ଲେଖିବା, ତମ ନାଁ ଲେଖିବା ପାଇଁ ଜାଗା ମିଳୁନି ନା କ'ଣ? ଏଇଗା ନଷ୍ଟ କରୁଛ ଆସିକି।
ସେଇଠି କ'ଣ ହେଲା? ମାନେ ଦେଖ, ନିଜ ଘରଟାକୁ ଯେମିତି ରଖୁଛନ୍ତି, ତ ମାନେ ଗୋଟେ ଜାଗାଟା ଅଛି, ତ ସେମିତି ହିଁ ମାନେ ଆପଣ ରଖନ୍ତୁ ଜାଗାଟାକୁ। ଯଦି ସେମିତି ହିଁ ଯଦି ଦେଖିବେନି, ତାହେଲେ ହେଉଛି ପସନ୍ଦ ହିଁ କରିବେନି କେଉଁଝରରେ କ'ଣ ଜାଗା ଭଲ ଅଛି, ଇଏ ଅଛି, ଦୁନିଆ କଥା।
ଚલો, another one. So ଆମେ ଏଇନା ଯାଉଛୁ ମା ସୀତାମାଙ୍କ ମନ୍ଦିର, ଏଠି ଯେଉଁ ମା ସୀତାମାଙ୍କୁ ପୂଜା କରାଯାଏ। ତ ଆମ ଯେଉଁ ମଝି ପଥର ଖଣ୍ଡଟା 25 ଫୁଟ, ମୁଁ ଗୋଟେ ଜାଗାରେ ପଢ଼ିଥିଲି 25 ଫୁଟ ହାଇଟ୍। ଆଉ ଏଠାରେ ନନାମାନେ ପୂଜା କରନ୍ତିନି, ଦେହୁରୀ ସମ୍ପ୍ରଦାୟ ଆଦିବାସୀମାନେ ଆସିକି ପୂଜା କରନ୍ତି। ଏଇଟା ଗୋଟେ ଜାଗା ସେମିତି ନନା ପୂଜା କରନ୍ତିନି ଏଠିକି। ତ ଲକଡାଉନ୍ ଖାଲି ବନ୍ଦ ଫନ୍ଦ ଥିବ, କିନ୍ତୁ ଭାଇ ଜଣ କହୁଛନ୍ତି ଏଠି ଲୋକ ଆସନ୍ତି, କମ୍ ଲୋକ, ତ ପୂଜା ହେଇଯାଏ। ତ ଏବେ ଚାହିଁଲେ ପୂଜା ବି କରିହେବ। ମାନେ ପଥର ମଝିରେ ମଝିରେ ଯେତେ ପଡ଼ିବ, ମାନେ ପଥର ଭିତରେ ଭିତରେ ଗାତ ଭିତରେ ହେଇଛି।
ତ ଆମେ ପହଞ୍ଚି ଯାଇଛୁ ଯୋଉଠି ଯୋଉଠି ରହୁଥିଲେ।
ତ ଏଇଟା ଯେଉଁ ପ୍ଲେସ୍ଟା ଭିତରେ ଭିତରେ ଯାଇତେ ପଡ଼ିବ, କିନ୍ତୁ ଏଇଠି ପୂଜା କରାଯାଏ।
ଗୁମ୍ଫାରେ ହିଁ
ସବୁ ମାଟିର କଣ୍ଢେଇ ଫଣ୍ଡେଇ ରଖାହେଇଛି, ଏଇଠି ପୂଜା କରାଯାଏ।
ପାଇଛୁ, ତ ଦେଖିନିଅ ଆଗ ଟିକେ ଆଉ।
ସୋ ଏମିତି ସିଜିନ୍ ଆସି ମାନେ ତମେ କରୋନା ପାଇଁ ଲୋକ କମ୍, କିନ୍ତୁ ଯେଉଁ କରୋନା ଯେଉଁ ଟାଇମ୍ ନଥିଲା, ଏଠି ତୁମେ ମାନେ ପାଦ ମାଡ଼ି ପାରିବନି, ଏତେ ଭିଡ଼। ଏଠି ଉପରକୁ ବି ଯିବା, ମୁଁ ଯାଇନଥିଲି ଉପରକୁ। ଆରେ ବାह। ତ କୁହାଯାଏ 1, 2, 3, ତ ଏଇ ତିନିଟା ପଥର କୁହାଯାଏ ମା ସୀତା, ତ ରାମ ଠାକୁର, ଲକ୍ଷ୍ମଣ ଠାକୁର, ତାଙ୍କର ତିନି ପଥର ଖଣ୍ଡ ଅଛି। ତ ନନାଙ୍କ ସହିତ ମୁଁ କଥା ହେଉଥିଲି, କାରଣ ମୋ ସାଙ୍ଗ ମୁଁ ସେଠି ବସିଲୁ, ନନା ବି ବସିଥିଲେ, ବହୁତ କଥାବାର୍ତ୍ତା ହେଲୁ ଆମେ। ତ ଯେଉଁ ନନାଙ୍କ ସହିତ ଯେଉଁ କଥା ହେଲୁ ସେଇଟା ମୁଁ ରେକର୍ଡ଼ କଲିନି, କାରଣ ମୁଁ ଶୁଣୁଥିଲି ଭଲସେ କଥା। ତ ଭାଇ ଆମର ରେକର୍ଡ଼ କରିଛନ୍ତି, ତାଙ୍କ ଚ୍ୟାନେଲଟା ଲିଙ୍କରେ ଦେଇଦେଉଛି, ଡେସ୍କ୍ରିପସନ୍ରେ ଦେଇଦେଉଛି ଆମର, ତଳେ ଦେଖିଦେବ, ସ୍କ୍ରିନ୍ରେ ବି ପଡ଼ୁଥିବ ଟ୍ରଲି ପଙ୍କର। ତ ନନା କ'ଣ କହୁଥିଲେ, ଆମ ଯେଉଁ ବଡ଼ ପଥରଟା ଦେଖନ୍ତୁନି, ଏଇ ଯେଉଁ ପଥରଟା ଉପରେ ଲବକୁଶଙ୍କ ମାନେ ଉପରେ ଗୋଟେ ବଡ଼ ଗାତଟା ଅଛି, ସେଠି ତିନିଟା ମୂର୍ତ୍ତି ଟାଇପ୍ର ଅଛି ନା, ଛୋଟ ଛୋଟ ମୂର୍ତ୍ତି ଟାଇପ୍ର ଅଛି ଲବକୁଶଙ୍କ। ତ ସେଟା ଲୋକ ବହୁତ ଦୂରରୁ ଦେଖାଯାଏ ସେଠୁ ଗଲେ, କିନ୍ତୁ ଏଠୁ ଦେଖାଯିବନି, ଆଉ କେହି ଉପରକୁ ଚଢ଼ି ବି ପାରନ୍ତିନି ନନା କହିଲେ।
ଆଉ ନନା କହିଲେ କି ତାଙ୍କର ଯେ ବାପା ଜେଜେବାପା ସେମାନେ ଦେଖିଛନ୍ତି ସେଇଟା, କିନ୍ତୁ ଏବେ ଆଉ କେହି ଉଠୁନାହାନ୍ତି ଉପରକୁ,
ପରମିସନ୍ ବି ନାହିଁ ଆଉ। ତ ଦେଖିବା ଦୂରରୁ ଯଦି ଦେଖାଯିବ ମୁଁ ଦେଖିବି। ନନା କହିଲେ ପା ଦୂରକୁ ଯିବ, ଦୂରରୁ ଦେଖାଯିବ। ଦେଖିବା ଯାହା ବି ହେଉଛି। ଚାଲ, ସବୁ ତ ବୁଲାବୁଲି ସରିଲା। ସାଙ୍ଗ ଦେଖ ନେବେ, ଏଇଠି ଆଗ ଚକରେ ପ୍ରେସର କମିଯାଇଛି ନା ଆମର?
ଅଛି, ଚଳିବ ଚଳିବ।
କେମିତି ଏମିତି କମିଗଲା?
ଚାଲ ଚାଲ, ଆଗେ ଦେଖିବା, ଚାଲ, କିଛି ନାହିଁ, କିଛି ପ୍ରୋବ୍ଲେମ୍ ହବନି।
ଏଇ ତ ପ୍ରୋବ୍ଲେମ୍ ଆଉ, ଏଇ କାଲି ରାତି ପ୍ରେସର ଦେଇଛି, ଆଜି କମିଗଲା।
ଦେଖିକି ଚାଲ।
ଚାଲ, ତ ସବୁ ବୁଲାବୁଲି ସରିଲା। ତ ଏଇନା ମୋ ଆଗ ଚକର ପ୍ରେସର ଟିକେ କମିଯାଇଛି। ତ ମୋର ଟିକେ କଲ୍ ଆସିଥିଲା, ସେଇଟା ମୁଁ ରହିଯାଇଥିଲି। ଭାଇ ପୁରା ଆଗେଇ ଗଲା, ଆମେ ପହଞ୍ଚେଇଦେବା, ଏଇ ଗୋଟେ କଥା। ୱାଓ, ଭିଉଟା କଥା ଲାଗୁଛି ଏଇଠୁ। ପକ୍ଷୀ ଉଡ଼ୁଛନ୍ତି, ପାହାଡ଼ ଦେଖାଯାଉଛି, ଟ୍ରକ୍ ବି ଆସୁଛନ୍ତି। ଭାଇ ଆମର ଯାଉଛି ଆଗରେ। ତ ଏବେ ତ କିଛି ଗୋଟେ ପ୍ଲାନ୍ କରିବା, କୁଆଡ଼େ ଗୋଟେ ଯିବା। ତ ଭିଡ଼ିଓଟା କେମିତି ଲାଗିଲା ମୋତେ ଟିକେ କମେଣ୍ଟରେ କୁହ। କମେଣ୍ଟ ତ କାହିଁ କିଛି ଆସୁନି, କମେଣ୍ଟରେ ଟିକେ କୁହ କେମିତି କ'ଣ ଲାଗୁଛି, ଭଲ ଲାଗୁଛି, ଖରାପ ଲାଗୁଛି, କହିଲେ ସିନା ଆମେ ଜାଣିବୁ। ବେଟର୍ ଯଦି ଖରାପ ଲାଗୁଥିବ ବେଟର୍ ଟିକେ କରିବା। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯିବ। ତ ଓକେ, ବାଏ, ନେକ୍ସଟ ବ୍ଲଗ୍ ଦେଖା ହେବା। ବୁମ୍।